And welcome to my channel. ତ ଆଜି ଆମେ ଷ୍ଟାଣ୍ଡାର୍ଡ଼ ଟାଇମ୍ ବିଷୟରେ ଜାଣିବା, ହେଲା। ତୁମେ ଏଠି ଦେଖିପାରୁଥିବ, ଏବେ ମୁଁ ଯେତେବେଳେ ଭିଡ଼ିଓ କରୁଛି ସେତେବେଳେ ନ୍ୟୁ ଦିଲ୍ଲୀ ବା ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, ସେଠି କେତେଟା ବାଜିଛି? 5ଟା 12, 5ଟା 12 ହେଇଛି। କ'ଣ ଏଇ ସମୟ ସବୁ ଜାଗାରେ ହେଇଛି କି? ନାଇଁ। ତୁମେ ଦେଖ, ଏବେ ବିଭିନ୍ନ ଦେଶରେ ବିଭିନ୍ନ ଅଲଗା ଅଲଗା ଟାଇମ୍ ଏବେ ଚାଲିଛି। କାବୁଲରେ 4ଟା 12 ହେଇଛି, ହେଲା। ତେହେରାନରେ ଦେଖ, 3ଟା 12 PM, ହେଲା। ମସ୍କୋ ରଷିଆରେ କେତେ ହେଇଛି? 2ଟା 42 ହେଇଛି। ଇସ୍ତାନବୁଲରେ 2ଟା 42 ହେଇଛି। ବର୍ଲିନରେ କେତେ ହେଇଛି? 1ଟା 42 ହେଇଛି, ହେଲା। ରିୟାଦରେ ସେମିତି ଅଲଗା ଟାଇମ୍ ଅଛି, ହେଲା। ଯଦି ବେଜିଂ ଚାଇନା, ଏଠି ବି ଅଲଗା ଟାଇମ୍ ଅଛି, ହେଲା। ବ୍ୟାଙ୍କକରେ ବି ଅଲଗା ଟାଇମ୍ ହେଇଛି, ଦେଖିପାରୁଥିବ ତୁମେ, ହେଲା। ସିଙ୍ଗାପୁରରେ ସନ୍ଧ୍ୟାର 7ଟା 42 ହେଇସାରିଲାଣି, ହେଲା। ତ ଏମିତି କାହିଁକି ହୁଏ, ହେଲା? କାହିଁକି ଏମିତି ହୁଏ? ସବୁ ଜାଗାରେ କ'ଣ ସମାନ ଟାଇମ୍ ମାନେ ସମ୍ଭବ କି? ନାଇଁ। କାହିଁକି ନା କେଉଁଠି ଦିନ ହେଇଥିବ, କେଉଁଠି ରାତି ହେଇଥିବ। ସବୁ ଜାଗାରେ ତ ସମାନ ଟାଇମ୍ ବ୍ୟବହାର କରିବାଟା ସମ୍ଭବ ନୁହେଁ, ହେଲା। ତ ଏମିତି କାହିଁକି ହୁଏ, କେମିତି ଡିସାଇଡ଼୍ ହୁଏ ବା କେମିତି ନିର୍ଦ୍ଧାରିତ ହୁଏ ଯେ କେଉଁ ଦେଶରେ କେତେଟା ସମୟ ହେବ, ହେଲା, ସେ ବିଷୟରେ ଆଜି ଆମେ ପଢ଼ିବା। ହଁ, ତୁମେ ଏଇ ଚିତ୍ରରେ ଠିକ୍ ଭାବରେ ଜାଣିପାରିବ, ହେଲା। ଦେଖ, ଏଇଟା ହେଲା ଆମ ୱାର୍ଲଡ଼ ମ୍ୟାପ୍, ହେଲା, ଆମ ୱାର୍ଲଡ଼ ମ୍ୟାପ୍। ଏ ମ୍ୟାପ୍କୁ କ'ଣ କରାଯାଇଛି ଦେଖ, 24ଟି ଟାଇମ୍ ଜୋନ୍ରେ ଭାଗ କରାଯାଇଛି। କ'ଣ କରାଯାଇଛି? 24ଟି ଟାଇମ୍ ଜୋନ୍ରେ ବା ଷ୍ଟାଣ୍ଡାର୍ଡ଼ ଟାଇମ୍ ଜୋନ୍ରେ ଭାଗ କରାଯାଇଛି। ତୁମେ ଏଠି ଲାଇନ୍ ଦେଖିପାରୁଥିବ, ଏ ଲାଇନ୍ ସବୁ ଦେଖିପାରୁଥିବ, ହେଲା। ଏ ଲାଇନ୍କୁ କ'ଣ କରାଯାଇଛି? 24ଟି ମାନେ ଟାଇମ୍ ଜୋନ୍ରେ ଭାଗ କରାହେଇଛି। ତ ଯେଉଁ ଦେଶ ଯେଉଁ ଟାଇମ୍ ଜୋନ୍ରେ ଆସିବ, ସେ ଦେଶ ସେ ଟାଇମ୍ ଜୋନ୍ର ସମୟକୁ ବା ଟାଇମ୍କୁ ବ୍ୟବହାର କରିବେ, ହେଲା। ବିଭିନ୍ନ ଦେଶରେ ତ ଏମିତି ବି ହୁଏ, ଗୋଟେ ଦେଶରେ ଅନ୍ୟ ଅନ୍ୟ ଟାଇମ୍ ଜୋନ୍ ଥାଏ, ହେଲା। ତୁମେ ଦେଖିପାରୁଥିବ, ଏଠି କାନାଡ଼ା ଏଠି ଅଛି, ଦେଖିପାରୁଥିବ, ହେଲା। କାନାଡ଼ା, US, ଏଠି ଗୋଟେ ଦେଶ କିନ୍ତୁ ତିନିଟା ଅଲଗା ଅଲଗା ଟାଇମ୍ ଜୋନ୍ ଅଛି। ଏଠି କାନାଡ଼ା ଅଛି, ଦେଖିପାରୁଛ। ଗୋଟେ ଦେଶ କିନ୍ତୁ ସେମାନେ ତିନିଟି ଟାଇମ୍ ଜୋନ୍ ବା ତିନିଟା ଷ୍ଟାଣ୍ଡାର୍ଡ଼ ଟାଇମ୍ ସେମାନେ ବ୍ୟବହାର କରନ୍ତି, ହେଲା। କିନ୍ତୁ ଏଠି ଦେଖ ଗ୍ରୀନଲ୍ୟାଣ୍ଡରେ ସେମାନେ ତିନିଟା ଟାଇମ୍ ଜୋନ୍ ଥାଇ ମଧ୍ୟ ସେମାନେ ଗୋଟେ ଟାଇମ୍ ଜୋନ୍କୁ ବ୍ୟବହାର କରନ୍ତି। ଯେଉଁ ଦେଶ ଡିସାଇଡ଼୍ କରେ ସେମାନେ କେଉଁ ଟାଇମ୍ ଜୋନ୍ ବ୍ୟବହାର କରିବେ, ସେମିତି ସେମାନେ ବ୍ୟବହାର କରନ୍ତି, ହେଲା। ବୁଝିପାରିଲ ତ? 24ଟି ଟୋଟାଲ୍ କେତେଟି ଭାଗ କରାହେଇଛି? 24ଟି ଟାଇମ୍ ଜୋନ୍ରେ ଭାଗ କରାହେଇଛି। ଆମ ଭାରତରେ ବି ଦୁଇଟି ଟାଇମ୍ ଜୋନ୍ ଅଛି। ଦେଖ, ଏଇଟା ଗୋଟେ ଟାଇମ୍ ଜୋନ୍, ଏଇଟା ଗୋଟେ ଟାଇମ୍ ଜୋନ୍, ହେଲା। କିନ୍ତୁ ଭାରତ ଗୋଟେ ହିଁ ଟାଇମ୍ ଜୋନ୍କୁ ବ୍ୟବହାର କରେ, ଯେଉଁଟାକି ନ୍ୟୁ ଦିଲ୍ଲୀ ଅଛି, ହେଲା। ଯେଉଁ ଟାଇମ୍ ଜୋନ୍ରେ ନ୍ୟୁ ଦିଲ୍ଲୀ ଅଛି, ସେ ଟାଇମ୍ ଜୋନ୍କୁ ଭାରତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ହିସାବରେ ବ୍ୟବହାର କରେ, ହେଲା।